ଚାଲିଛି ଗୋ ଚାଲାଣ। ତିଗିରିଆ ଅଞ୍ଚଳରେ ଗୋ ମାଫିଆଙ୍କ ଉତ୍ପାତ ଜାରି। କଟକ ଜିଲ୍ଲା ତିଗିରିଆରେ ଗତକାଲି ବିଳମ୍ବିତ ରାତିରେ ତିଗିରିଆ ବଜରଙ୍ଗ ଦଳ ଯୁବକମାନେ କୌଣସି ଏକ ସୂତ୍ରରୁ ଖବର ପାଇ ତିଗିରିଆ ଥାନା ଅନ୍ତର୍ଗତ ବଉଳାଙ୍ଗର କିଛି ସାହସୀ ଯୁବକଙ୍କ ସହାୟତାରେ ଗୋ ମାଫିଆଙ୍କ ଠାରୁ ଗୋବଂଶ ଉଦ୍ଧାର କରିଛନ୍ତି। ଗୋ ଚାଲାଣ ହେଉଥିବା 9ଟି ଗାଈ ଓ ଗାଡ଼ିକୁ ନେଇ ତିଗିରିଆ ଥାନାକୁ ହସ୍ତାନ୍ତର କରିଛନ୍ତି। କିଛିଦିନ ହେବ ବନ୍ଦ ରହିଥିବା ଗୋରୁ ଚାଲାଣ ପୁଣି ଥରେ ଆରମ୍ଭ କରିଛନ୍ତି ଗୋ ମାଫିଆମାନେ। ଏହି ଘଟଣାକୁ ନେଇ ତିଗିରିଆ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏତେ ପୋଲିସ ପ୍ରଶାସନ ଥାଇ ମଧ୍ୟ ଏଭଳି ଗୋ କାରବାର କେମିତି ହେଉଛି? ତିଗିରିଆ ଅଞ୍ଚଳରେ ଗୋ ମାଫିଆଙ୍କ ଉତ୍ପାତ ଜାରି ରହିଛି। କଟକ ଜିଲ୍ଲାର ତିଗିରିଆରେ ଗତକାଲି ବିଳମ୍ବିତ ରାତିରେ ତିଗିରିଆର ବଜରଙ୍ଗ ଦଳ ଯୁବକମାନେ କୌଣସି ଏକ ସୂତ୍ରରୁ ଖବର ପାଇ ତିଗିରିଆ ଥାନା ଅନ୍ତର୍ଗତ ବଉଳାଙ୍ଗର କିଛି ସାହସୀ ଯୁବକଙ୍କ ସହାୟତାରେ ଗୋ ମାଫିଆଙ୍କ ଠାରୁ ଗୋବଂଶ ଉଦ୍ଧାର କରିଛନ୍ତି। ଚାଲାଣ ହେଉଥିବା 9ଟି ଗାଈ ଓ ଗାଡ଼ିକୁ ନେଇ ତିଗିରିଆ ଥାନାକୁ ହସ୍ତାନ୍ତର କରିଛନ୍ତି। କିଛିଦିନ ହେବ ବନ୍ଦ ରହିଥିବା ଗୋରୁ ଚାଲାଣ ପୁଣି ଥରେ ଆରମ୍ଭ କରିଛନ୍ତି ଗୋ ମାଫିଆମାନେ। ଏହି ଘଟଣାକୁ ନେଇ ତିଗିରିଆ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।